ଟିଭି ଓଡ଼ିଆ ଆମ ସଂସ୍କୃତି।
ନମସ୍କାର, ମୋ ନାଁ ସୁବୀର କୁମାର ମହାପାତ୍ର, ଡାଇରେକ୍ଟର ଅଫ୍ ଭିବେଳଲିୟନ୍ ଇଂଲିଶ ମିଡିୟମ ସ୍କୁଲ। ଓ ଆଜି ଆମ ସ୍କୁଲରେ 5 କ୍ଲାସ୍ରେ ପିଲାମାନେ ଯେଉଁ ଆଦର୍ଶ ଏବଂ ନବୋଦୟ ଦେଇଥିଲେ, ସେଇମାନଙ୍କର ଉନ୍ନତି କରିଛନ୍ତି। କ୍ଲାସ୍ରେ ଚାରି ଜଣ ଆମର ଆଦର୍ଶ ପାଇଛନ୍ତି ଏବଂ ତାଙ୍କ ମଧ୍ୟରୁ ମଧ୍ୟ ଜଣେ ନବୋଦୟ ମଧ୍ୟ ପାଇছে ଓ ସେଇମାନଙ୍କୁ ଆଜି ଆମର ପୁରସ୍କାର ବିତରଣ କରାଯାଉଥିଲା ଅତିଥିମାନଙ୍କ ଉପସ୍ଥିତିରେ ଓ ଗାର୍ଡ଼ିଆନମାନଙ୍କ ଉପସ୍ଥିତିରେ ଦିଆଯାଉଥିଲା। ଆଜି ନୁହଁ, ଆମ ଏ ସ୍କୁଲରେ ପ୍ରତ୍ୟେକ ବର୍ଷ ପିଲାମାନେ ଆଦର୍ଶ ଏବଂ ନବୋଦୟ ପାଆନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ପିଲାମାନେ କେମିତି ଆଦର୍ଶ, ନବୋଦୟ ଓ ସବୁ ପିଲା କେମିତି ଭଲ ପଢ଼ିବେ, ଆମର ମୁଖ୍ୟ ଲକ୍ଷ୍ୟ। ଆମ ସ୍କୁଲରେ ସବୁ ଟିଚର ମାନେ ବି ହାଇଲି କ୍ୱାଲିଫାଏଡ଼ ଟିଚର ଏବଂ ଯେତିକି ପିଲାମାନେ ପଢ଼ୁଛନ୍ତି, ସବୁ ପିଲା ଟ୍ୟାଲେଣ୍ଟେଡ଼ ପିଲା। କୌଣସି ପିଲା ସେମିତି ନାହାନ୍ତି କି ରେଜଲ୍ଟ। ପ୍ରତ୍ୟେକ ବର୍ଷ ଦୁଇରୁ ତିନି ଜଣ ନବୋଦୟ ଏବଂ ଆଦର୍ଶ ପାଆନ୍ତି ପ୍ରତ୍ୟେକ ବର୍ଷ।
ମମତା ମହାରଣା। ପୁଅ ମୋର ଶୁଭ୍ରାଂଶୁ ମହାରଣା କ୍ଲାସ୍ 5ରେ ସେ ନବୋଦୟ ଆଦର୍ଶ ଦେଇଥିଲା, ଉଭୟରେ ଉତ୍ତୀର୍ଣ୍ଣ ହେଇଛି। ଆଉ ନବୋଦୟରେ 98% ରଖି, 94% ରଖିଲା ଆଉ ଆଦର୍ଶରେ 80% ରଖି ସେ ଉତ୍ତୀର୍ଣ୍ଣ ହେଇଛି। ଆମେ ତାକୁ ନବୋଦୟରେ ଆଡ଼ମିସନ୍ କରିଛୁ। ସେ କ୍ଲାସ୍ ନର୍ସରୀରୁ କ୍ଲାସ୍ 5 ଯାକେ ଏଇଠି ସେ ପଢ଼ିଲା। ସାର୍ମାନଙ୍କର କୋଅପରେସନ୍ ଆଉ ମ୍ୟାଡ଼ାମମାନଙ୍କର, ତା'ର ଗୁରୁଜନମାନଙ୍କର, ସମସ୍ତଙ୍କର ସପୋର୍ଟ ପାଇ ସେ ଆଜି ନବୋଦୟ ଆଦର୍ଶ ପାଇପାରିଛି। ଏଥିପାଇଁ ମୁଁ ବହୁତ ଖୁସି।
ମୁଁ ଆରାଧ୍ୟା ପତିର ମାମା। ମୋ ଝିଅ ଏଠି ଭିବେଳଲିୟନ୍ ସ୍କୁଲରେ ଫାଷ୍ଟରୁ ଏପର୍ଯ୍ୟନ୍ତ ପଢ଼ି ଚାଲିଛି, ପଢ଼ି ଆସୁଥିଲା। ସେ ଆଦର୍ଶ ନବୋଦୟ ଦୁଇଟାଯାକ ପରୀକ୍ଷା ଦେଇଥିଲା। ନବୋଦୟ ଟିକେ ଅଳ୍ପ ପାଇଁ କିଛି ଇଏ ହେଇଗଲା, କିନ୍ତୁ ଆଦର୍ଶଟା ସେ ପାଇଛି। ଆଉ ମୁଁ ଏଠି ମାନଙ୍କର ଟିଚରମାନଙ୍କର ସପୋର୍ଟିଂ ବହୁତ କେୟାରିଂ, ସ୍କୁଲ ବି ବହୁତ ଡେଭଲପିଂ। ତେଣୁକରି ମୁଁ ତାଙ୍କ ଉପରେ ସାଟିସ୍ଫାକ୍ସନ୍ ଅଛି। ମୋ ଝିଅ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ବି ଅଛି। ତାଙ୍କର ଡାକିଥିଲେ ପିଲାମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ତାଙ୍କର ଆରେଞ୍ଜମେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ବି ପ୍ୟାରେଣ୍ଟସ୍ ମାନଙ୍କୁ କହିବି ଯେ ସେମାନେ ଆସନ୍ତୁ, ପଢ଼ାନ୍ତୁ, ତାଙ୍କ ପିଲାମାନଙ୍କର ଭବିଷ୍ୟତକୁ ସେମାନେ ନିଜେ ଗଢ଼ନ୍ତୁ। ପଢ଼ୁଛି ଏଠି 5 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ୁଛି। ବଡ଼ ଝିଅ ବି ଏଠି ପାଠ ପଢ଼ୁଥିଲା।
ନମସ୍କାର, ମୋ ନାଁ ଆରାଧ୍ୟା ପତି ଆଉ ମୁଁ ଭିବେଳଲିୟନ୍ ଇଂଲିଶ ମିଡ଼ିୟମ୍ ସ୍କୁଲର ଛାତ୍ରୀ। ଆଉ ମୁଁ 43 ମାର୍କସ୍ ରଖି 47 ର୍ୟାଙ୍କରେ ମୁଁ ଆଦର୍ଶରେ ମୋର ସିଲେକ୍ସନ୍ ହେଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ଟିଚର୍ସମାନଙ୍କୁ ଆଉ ଅଭିଭାବକମାନଙ୍କୁ ବି। ଆଉ
ମୋ ନାଁ ଅଭିଲିପ୍ସା ପତି। ସମସ୍ତଙ୍କୁ ନମସ୍କାର। ମୁଁ ଆଦର୍ଶ ପାଇଛି। ମୋ ନାଁ, ସରି, ମୋ କ୍ଲାସ୍ 6। ଟିଚର୍ ଆଉ ପ୍ୟାରେଣ୍ଟସ୍ମାନଙ୍କୁ ଧନ୍ୟବାଦ ମୋତେ ସପୋର୍ଟ କରିବାକୁ। ଆଉ ଏ ସ୍କୁଲ ମୋତେ ବହୁତ ସପୋର୍ଟ କରୁଛି।
ମୋ ନାଁ ହେଲା ଶୁଭ୍ରାଂଶୁ ମହାରଣା। ମୁଁ ଏହି ସ୍କୁଲରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିକି ଆଦର୍ଶ ଓ ନବୋଦୟ ପାଇଛି। ଆଦର୍ଶରେ ମୋର 94% ହୋଇଥିଲା ଓ ନବୋଦୟ, ସରି, ନବୋଦୟରେ ମୋର 94% ହୋଇଥିଲା ଏବଂ ଆଦର୍ଶରେ ମୋର 48% ହୋଇଥିଲା। ମୋତେ ଏହି ସ୍କୁଲ ଓ ମୋ ସାଙ୍ଗମାନେ ବହୁତ ସପୋର୍ଟ କରିଛନ୍ତି। ଘରେ ମୋ ବାପା ମା' ବି ବହୁତ ସପୋର୍ଟ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ସତ୍ୟଜିତା ବେହେରା। ମୁଁ ଆଦର୍ଶରେ ସିଲେକ୍ଟ ହେଇଛି। ମୋତେ ସବୁ ସାର୍ ମ୍ୟାମ୍ ସ୍କୁଲରେ ସପୋର୍ଟ କରିଛନ୍ତି ଆଉ ମୋ ସାଙ୍ଗମାନେ। ମୁଁ ଏଲ୍କେଜିରୁ ଷ୍ଟାଣ୍ଡାର୍ଡ଼ 5 ପର୍ଯ୍ୟନ୍ତ ଏଠି ସ୍କୁଲରେ ପଢ଼ିଅଛି।
ସ୍କୁଲର ଆଜି ପୁରସ୍କାର ଦିଆଯାଇଥିଲା କୃତି ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ନବୋଦୟ ଏବଂ ଆଦର୍ଶ ପାଇଛନ୍ତି। ଏ ସ୍କୁଲଟି ସରକାରଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ, ପରମିସନ୍ ପାଇଛି ଏବଂ ସେ ଆଧାରରେ ଯେଉଁ ପିଲାମାନେ ଭଲ କରିଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ହୁଅନ୍ତୁ, ଏ ଆଶାରେ ଆମେ ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିଥିଲୁ। ଏ ଅନୁଷ୍ଠାନର ପ୍ରିନ୍ସିପାଲ, ତାର ଡାଇରେକ୍ଟର ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଟିଚର୍ସ ମାନେ, ସେମାନେ ଆଗ୍ରହ ସହିତ ପିଲାମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ତାଙ୍କ ପାଠପଢ଼ାରେ ବହୁତ ସହଯୋଗ କରୁଛନ୍ତି ଏବଂ ଠିକ୍ ଭାବରେ ପାଠ ପଢ଼ି ପାରୁଛନ୍ତି ବୋଲି ଅନୁଭବ କରିଛନ୍ତି। ଗାର୍ଡ଼ିଆନ୍ ମାନେ ସେମାନଙ୍କୁ ମତ ଦେଇଛନ୍ତି ଏବଂ ସେଇଥିପାଇଁ ବୋଧହୁଏ ଏ ଅନୁଷ୍ଠାନଟି ଏତେ ଭଲ କରୁଛି ବୋଲି ସମସ୍ତେ ବିଶ୍ୱାସ ରଖିଛନ୍ତି। ତେବେ କୃତି ଛାତ୍ରଛାତ୍ରୀମାନେ ଉନ୍ନତି କରନ୍ତୁ, ନିଜ ଜୀବନରେ ସଫଳ ହୁଅନ୍ତୁ ବୋଲି ସମସ୍ତେ ପ୍ରାର୍ଥନା କରନ୍ତି। 2007 ମସିହାରେ ଆରମ୍ଭ ହୋଇଥିବା ସ୍କୁଲରେ ଏବଂ ଏ ସ୍କୁଲରେ ସବୁ ବର୍ଷ କିଛି ପିଲା ନବୋଦୟ ଆଦର୍ଶ ପାଉଛନ୍ତି। ଏ ପାଇବାଟା ଗୋଟିଏ ଧାରାରେ ପରିଣତ ହେଇଛି ଏବଂ ଏ ବର୍ଷ ମଧ୍ୟ ସେଇ ଆଧାରରେ ଚାରିଜଣ ଆଦର୍ଶ ଏବଂ ଜଣେ ନବୋଦୟ ପାଇଛି ଏବଂ ସବୁ ବର୍ଷ ତ ଏମିତି ପାଆନ୍ତି, ଏ ଆଧାରରେ ଚାଲିଛି।
I myself is Duryodhana Biswal, Principal, Vivelian English Medium School. I Come to know that some students got Navodaya and the others in our school. There were 15 number of students were admitted in our school. Among them, 4 students got Navodaya and others. I am very much happy to hear this news.